ପାରାଦୀପ ଶାଖା ଓଡିଶା ଅଭିଭାବକ ମହାସଂଘ ଆହ୍ୱାନରେ ଅଭିଭାବକମାନଙ୍କ ଏକ ସାଧାରଣ ସଭା ମଧୁବନସ୍ଥିତ ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଂଘର ରାଜ୍ୟ ସଭାପତି ଧୃତିଧର ଦାସ, ରାଜ୍ୟ ସହସମ୍ପାଦକ ତଥା ଜିଲ୍ଲା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସମ୍ପାଦକ ଶକ୍ତିଧର ମିଶ୍ର ଓ ନାଗରାଜ ଷଡ଼ଙ୍ଗୀ, ସଂଗଠନ ସମ୍ପାଦକ ଝରଣା ସ୍ୱାଇଁ, ପାରାଦୀପ ଆବାହକ ନରସିଂହ ମିଶ୍ର, ଆବାହକ ଜଗତସିଂହପୁରର ଆବାହକ ସୁରେଶ ଚନ୍ଦ୍ର ସ୍ୱାଇଁ ଓ ଶିକ୍ଷାବିତ୍ ତଥା ଓଡିଶା ଅଭିଭାବକ ମହାସଂଘ ଜଗତସିଂହପୁରର ଉପଦେଷ୍ଟା ଉପସ୍ଥିତ ରହି ଘରୋଇ ବିଦ୍ୟାଳୟଗୁଡ଼ିକର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ନିଜ ନିଜର ମତ ଦେଇଥିଲେ। ଅନେକ ଅଭିଭାବକ କିପରି ଘରୋଇ ବିଦ୍ୟାଳୟମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି, ତାହା ମଧ୍ୟ ଆଲୋଚନା କରିଥିଲେ। ଆଜିର ଏହି ସଭାରେ ସେମାନଙ୍କର ଅସନ୍ତୋଷକୁ ଗମ୍ଭୀରତାର ସହ ଗ୍ରହଣ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ପଦକ୍ଷେପ ନେବା ପାଇଁ ଓଡିଶା ଅଭିଭାବକ ମହାସଂଘ ବଦ୍ଧପରିକର ରହିବ ବୋଲି କହିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟର ମୁଖ୍ୟମାନଙ୍କୁ ଭେଟି ଆଶୁ ସମାଧାନର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ କୋଭିଡ-19 ଠାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସରକାରଙ୍କ ସ୍ଥିରୀକୃତ ଦରମା ଛାଡ଼, ଏନ୍ସିଇଆରଟିର ପୁସ୍ତକ ପ୍ରଚଳନ ବାଧ୍ୟତାମୂଳକ କରିବା, ଆରଟିଇ 25% ଲାଗୁ କରିବା, ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ ଅଭିଭାବକମାନଙ୍କୁ ନେଇ ସ୍କୁଲ ପରିଚାଳନା କମିଟି ଗଠନ କରିବାକୁ ଦାବି କରାଯାଇଥିଲା। ପାରାଦୀପରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, P9 news Odia.